अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମର ସେଇ ଝିଅ ହିସାବରେ ତମକୁ ଅନୁରୋଧ କରୁଛି, ଏବେ ଟିକେ କୋଉଠି ବସି ଆରାମ କର।
ମୁଁ କଣ ଏଠିକି ଆରାମ କରିବାକୁ ଆସିଛି? ହଁ।
ହଉ ହେଲା ମାଉସୀ, ତମେ ଗୋଟେ କାମ କର, ତମେ ସେଠି ବସି ଠାକୁରଙ୍କର ଆଳତି ଦେଖ ଆଉ ଶିବଲିଙ୍ଗ ପାଖରେ ଜଗି ବସ। ମୁଁ ମାଟି ନେଇକି ଆସୁଛି।
ହଉ ଠିକ ଅଛି, ତୁ କିନ୍ତୁ ଆରାମସେ ଯିବୁ ହେଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟା, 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 ଟିକେ ଟିକେ ମୁଁ ଧରନ୍ତୁ, ଉପରକୁ ନେଇଯିବା।
ଲାଗୁଛି ଖରାରେ ଏପଟ ସେପଟ ହେଇ ତାଙ୍କୁ ସନଷ୍ଟ୍ରୋକ ହେଇଗଲା। ତାଙ୍କୁ ମନ୍ଦିରକୁ ନେଇ ଆସ।
ଓହୋ, ଟିକେ ଧରନ୍ତୁ। ପ୍ରିୟା, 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 ଆଖି ଖୋଲ ପ୍ରିୟା।
ମୁଁ କୋଉଠି? ମୋ ବ୍ରତ, ମୁଁ ମୋ ବ୍ରତ ପୁରା କରିବି। ମାଉସୀ, ମତେ ଯିବାକୁ ହବ। ହଁ।
ନାଇଁ ପ୍ରିୟା, ତୁ ଟିକେ ଏଇଠି ଏବେ ବିଶ୍ରାମ କର।
ନାଇଁ ମାଉସୀ, ମୁଁ ଏବେ ଏମିତି ବସିକି ଆରାମ କରିପାରିବିନି। ମତେ ଲାଗୁଛି ଯେମିତି ମୋ ଛୁଆମାନଙ୍କ ଭିତରୁ କେହି ଜଣେ ବୋଧେ କିଛି ଗୋଟେ ଅସୁବିଧାରେ ଅଛନ୍ତି, ଆଉ ତାଙ୍କ ପାଇଁ ମତେ ଏ ବ୍ରତ ଯେମିତି ବି ହଉ ପୁରା କରିବାକୁ ପଡିବ।
ହଉ ହଉ ହଉ, ଠିକ ଅଛି ପ୍ରିୟା, ଆ ପ୍ରିୟା ଚାଲ।
ଏଇଟା ଠିକ୍ ମୌକା। ଏବେ ସେ ଝିଅକୁ ମୁଁ ବାହାରକୁ ନେଇଯିବି, ତାହେଲେ କେହି ମୋତେ ଦେଖିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।